Hello everyone, welcome to our YouTube channel Trishakti Education. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ IX ହେଲା। ଏଇଟା ଆପଣମାନେ ଜାଣିଥିବେ, ଏକ୍ସ ଲେଖାଯାଇଛି, ବଟ୍ ଏଇଟା ଏକ୍ସ ନୁହଁ, ଏଇଟା IX ହେଲା। ଟାଇପିଂ ମିଷ୍ଟେକ୍ ଥିବ କିମ୍ବା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ହାଫ୍ ଏକ୍ଜାମିନେସନ୍ 2023ର ପ୍ରଶ୍ନପତ୍ର, 100% ରିଏଲ୍ ପ୍ରଶ୍ନପତ୍ର କହୁଛି। ଓକେ, କପିରାଇଟ୍ ଅବସ୍ଥା ସେଟ୍ ଏ। ତ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେଲା। ପ୍ରଶ୍ନ ସଂଖ୍ୟା 5, ପୃଷ୍ଠା ସଂଖ୍ୟା 7ରୁ 16, ସମୟ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା କେତେ? ଆପଣଙ୍କ ପୂର୍ଣ୍ଣ ସଂଖ୍ୟା ରହିବ 50। Okay, name of the student, name of the school, roll number, section, signature of the invigilator. ଦେଖିପାରୁଛ, ସିଗ୍ନେଚର ଅଫ୍ the ଇନଭିଜିଲେଟର ଲେଖା ହେଇଛି। ତ ସମସ୍ତେ କ'ଣ କରିବ? ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନା, ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ। ଓକେ, ଆମର ନ୍ୟୁ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର, 1K subscribe complete କରିଦିଅ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଇ ସମାନ A B C D E F G, A ସମାନ A B C, B ସମାନ B F G H ହୁଏ, ତେବେ ପ୍ରମାଣ କର ଯେ ଏ ୟୁନିୟନ୍ ବିର ହୋଲ୍ ଡାସ୍ ସମାନ A dash intersection B dash. ତ ନେକ୍ସଟ ରହିଛି, 200 ଜଣ ଲୋକ ଇଂରାଜୀ ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 70 ଜଣ କେବଳ ଇଂରାଜୀ ଓ 80 ଜଣ କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି, ତେବେ କେତେ ଜଣ ଇଂରାଜୀ ଓଡ଼ିଆ ଉଭୟ ଭାଷାରେ କଥା ହେଇପାରନ୍ତି? ଏହାର ଆନ୍ସର୍ ଦେଖନ୍ତୁ, ଆପଣ ଆନ୍ସର୍ ଦେଖନ୍ତୁ। ଇ ଲେଖିଦେବ ଏମିତି, ଏ ସେଟ୍ ଲେଖିଦେବ, ଏର ଉପାଦାନ, ବିର ଉପାଦାନ, ପ୍ରମାଣ ଲେଖିଦେବ, ଏ ୟୁନିୟନ୍ ବିର ହୋଲ୍ ଡାସ୍ ସମାନ A dash intersection B dash. ତାପରେ ଇର ରହିଛି A B C D F G H ଲେଖିଦେବେ। ତାପରେ ଏର ଉପାଦାନ ଲେଖିବେ, ବିର ଉପାଦାନ ମଧ୍ୟ ଲେଖିବେ, ଏମିତି ଲେଖିଦେବେ। ଏଲ୍ କ'ଣ କରିବେ ନା ଏ ୟୁନିୟନ୍ ବିର whole dash, okay, E minus A union B. ତ ଇରୁ ଏ ୟୁନିୟନ୍ ବି ମାଇନସ୍ କରିବେ, ଇ ସେଟ୍ର ଉପାଦାନରୁ କ'ଣ ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି କ'ଣ? A B C B F G H. ତ ଇ ରହିଛି A B C D E F G H, but ୟାର ୟୁନିୟନ୍ କେଉଁଟା ରହିଛି? A B C A B C F G H, okay. ତ ଏଥିରୁ କ'ଣ କରିବେ ନା ଇଣ୍ଟରସେକ୍ସନ୍ କରିବେ, ସରି, ମାଇନସ୍ କରିବେ। ଓକେ, ମାଇନସ୍ କରିବେ। ତ ଏଥିରୁ ମାଇନସ୍ କଲେ କ'ଣ ହେବ? ଆମର ଡି ରହିବ। ତ RHSରେ କ'ଣ ଲେଖିବ ନା A dash intersection B dash. ତ E minus A intersection E minus B, okay. ତ ଇ ଲେଖିଦେବ, A B C D E F G H ଲେଖିଦେବେ, minus A A B C. Next ରହିଛି ଇ, ଇ ଲେଖିଦେବେ A B C D F G H, ତାପରେ ବି ଲେଖିଦେବେ B F G H. ତ ଏଥିରୁ ମାଇନସ୍ କଲେ ଆପଣ ମାନେ ପାଇପାରିବେ D E F G H, D E F G H intersection A B A C D E, okay. ତ ତୁମର ଆନ୍ସର୍ ବାହାରିବ କ'ଣ? ଡି ଇ ରହିବ। ଓକେ, LHS ସମାନ RHS prove. A union B dash, A union Veer whole dash ହେଲା A dash intersection B dash, ଏଇଟା ପ୍ରୁଭ୍ ହେଲା। ନେକ୍ସଟ ଆନ୍ସର୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଥିଲା? 200 ଜଣ କେବଳ ଇଂରାଜୀ ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 70 ଜଣ କେବଳ ଇଂରାଜୀ ଓ 80 ଜଣ କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି, କେତେ ଜଣ ଇଂରାଜୀ ଓଡ଼ିଆ ଉଭୟ ଭାଷାରେ କଥା ହେଇପାରନ୍ତି? ଏହାର ଆନ୍ସର୍ ଦେଖନ୍ତୁ। ମନେକର ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ କ'ଣ? ଏ। ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ ହେଉଛି ବି। ତ କେବଳ ଇଂରାଜୀରେ କଥା ହେଇପାରୁଥିବା ଲୋକଙ୍କର ସେଟ୍ କ'ଣ ହେବ? ଏ ମାଇନସ୍ ବି। ଓ କେବଳ ଇଂରାଜୀରେ, କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରୁଥିବା ଲୋକଙ୍କ ସେଟ୍ କ'ଣ ହେବ? ବି ମାଇନସ୍ ଏ। ତ ଇଂରାଜୀ ବା ଓଡ଼ିଆରେ କଥା ହେଇପାରୁଥିବା ଲୋକଙ୍କ ସେଟ୍ କ'ଣ? ଇଂରାଜୀ ବା ଓଡ଼ିଆରେ, ତ ଏଇଟା ମିଶିଯିବ ନା, ତାହେଲେ କ'ଣ ହେବ? ଏ ୟୁନିୟନ୍ ବି ହେଇଯିବ। ଉଭୟ ଇଂରାଜୀ ଓଡ଼ିଆରେ କଥାବାର୍ତ୍ତା ଲୋକଙ୍କ ସେଟ୍ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ତ ଦତ୍ତ ଅଛି କ'ଣ? ଦତ୍ତ କ'ଣ ଦେଇଛି ନା ବିର ମୋଡ଼ ଦେଇଛି, ଏ ୟୁନିୟନ୍ ବିର ମୋଡ଼ ଦେଇଛି 200, ଏ ମାଇନସ୍ ବିର ମୋଡ଼ ଦେଇଛି କେତେ? 70, ବି ମାଇନସ୍ ଏର ମୋଡ଼ ଦେଇଛି କେତେ? 80। ତ A union B, A minus B, B minus A set ଦ୍ୱୟ ପରସ୍ପର ଅଣଛେଦୀ ହେତୁ ଏ ୟୁନିୟନ୍ ବି ର ମୋଡ଼ ସମାନ ଏ ମାଇନସ୍ ବି ର ମୋଡ଼ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ ପ୍ଲସ୍ ବି ମାଇନସ୍ ଏ ର ମୋଡ଼। ତ 200 ସମାନ 70, ଆଉ ନେକ୍ସଟ ହେଉଛି ଏ ଇଣ୍ଟରସେକ୍ସନ୍, ଯାହାକି ଆମେ ଏଇଟା କାଢ଼ିବା, ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ ପ୍ଲସ୍ 80। ତ ଏଥିରୁ କ'ଣ ହେବ ନା ଏଇଟା ଯୋଗ କରିଦେବ, ଆଗେ ଯୋଗ କରିଦେବ। 70 କେତେ?
ଏଇଟା 150 ହେଇଯିବ, ହେଲା। 150ରୁ ହେଇଯିବ, 70 80 ଯୋଗ କଲେ 200ରୁ ତୁମେ କ'ଣ କରିବ? 50 ମାଇନସ୍ କରିଦେବ, ତୁମର ହେଇଯିବ 50, ହେଲା। 50 ଜଣ ଓଡ଼ିଆ ଇଂରାଜୀର କଥାବାର୍ତ୍ତା ହୋଇପାରନ୍ତି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଇଛି, ଏ ସମାନ 2ର ପାୱାର 1/3 ମାଇନସ୍ 2ର ପାୱାର -1/3 ହେଲେ ପ୍ରମାଣ କର ଯେ 2 a cube plus 6 a ସମାନ 3, କିମ୍ବା ଲେଖିପାରିବ ପ୍ରମାଣ କର ଯେ √7 ଏକ ପରିମେୟ ସଂଖ୍ୟା ନୁହଁ। ଏହାର ଆନ୍ସର୍ ଦେଖ, କୁଆଡ଼େ ଗଲା? ହଁ, ଏ ସମାନ 2ର ପାୱାର 1/3 ମାଇନସ୍ 2ର ପାୱାର -1/3। ତ ଏ କ୍ୟୁ ମାନେ ଏଥିରେ କ୍ୟୁ କରାଗଲା, ତ ଏ କ୍ୟୁ ସମାନ 2ର ପାୱାର 1/3 ମାଇନସ୍ 2ର ପାୱାର -1/3ର ହୋଲ୍ କ୍ୟୁ ଲେଖିପାରିଲେ। ତ ଲେଖି ସାରିଲା ପରେ କ'ଣ କରିବେ? ଏଟାକୁ ଡିଭାଇଡ଼ କରିଦେବେ, 2ର ପାୱାର 1/3ର ହୋଲ୍ କ୍ୟୁ। ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁର ସୂତ୍ର ପକାଇବେ ନା। ଓକେ, ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପକାଇବେ। ସେଠି ସୂତ୍ର ପ୍ରୟୋଗ କଲା ପରେ ଦେଖ, ଏତିକି କରିଦେବ। ଏତିକି କରିସାରିଲା ପରେ ତୁମର ଏଠି ଆନ୍ସର୍ ରହିବ କ'ଣ? 2 ମାଇନସ୍ 2ର power -1 minus 3 into 1 into a, ଯାହାକି ଦେଖ, 2ର ପାୱାର 1/3 ଇଣ୍ଟୁ 2ର ପାୱାର -1/3 ହେଲେ କ'ଣ ହେବ? ଏଇଟା କଟିଗଲେ 1 ହେଇଯିବନି? ଓକେ, ତ 2 ମାଇନସ୍ ହାଫ୍ ମାନେ 1/2 ମାଇନସ୍ 3। ଓକେ, ତାପରେ 4 minus 1 minus 6 a by 2 ସମାନ 3 minus 6 a by 2। ତ 4 ମାଇନସ୍ 1 କେତେ? 3। 3 minus 6 a, 3 minus 6 a, ତାପରେ ହେଇଛି 3 minus 6 a by 2। ତ 2 ଏ କ୍ୟୁ ସମାନ 3 minus 6 a, 2 a cube plus 6 a ସମାନ 3। ତ ପ୍ରୁଭ୍ଡ ହେଇଗଲା। ନେକ୍ସଟ ଏଇଟା ଦେଖିପାରିବ, ହେଲା। ଏଇଟା ଭଲସେ କ୍ଲିୟର ଦେଖାଯାଉନି, ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ ଦେଖ। ନେକ୍ସଟ ଦେଖ। ତାପରେ ଆଉ କିଛି ଆନ୍ସର୍ ରହିଛି ମଧ୍ୟ ଯେ 7 ଏକ ପୂର୍ବ ସପକ୍ଷ ଆମେ ପ୍ରଥମରୁ ଧରି ନେଇଛୁ ଯେ ପି ଓ କ୍ୟୁ। ଏଇଟା ସ୍କ୍ରିନସଟ୍ ନେଇପାରିବ, ହେଲା, ଯେଉଁମାନେ ଚିହ୍ନି ପାରୁଛ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଇଛି, ଯଦି ଏକ୍ସର x square minus 1 a x 4 plus b x cube plus c x square plus d x e polynomial ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c plus e ସମାନ ବି ପ୍ଲସ୍ ଡି ପ୍ଲସ୍ ସମାନ 0। ନେକ୍ସଟ ହେଇଛି 16 x y square minus 21 x square y plus 9 x cube minus 4 y cube minus x y ଦ୍ୱାରା ଭାଗ କର। ଏହାର ଆନ୍ସର୍ ଦେଖ, କୁଆଡ଼େ ଗଲା? ୱେଟ୍, ଏହାର ଆନ୍ସର୍ କୁଆଡ଼େ ଗଲା? ହଁ, ଦେଖ ଟିକେ ଏପରି ଲେଖିଦେବ। ଏଠି ଲେଖିଲା ପରେ ଏଇଟା ସ୍କ୍ରିନସଟ୍ ନେଇଯାଅ, ଏଇଟା ଡାଇରେକ୍ଟ ଲେଖିଦେବ, ହେଲା। ଆଉ ମୁଁ ଇଏ କରୁନାହିଁ, ଏକ୍ସପ୍ଲେନ୍ କରୁନାହିଁ। ସ୍କ୍ରିନସଟ୍ ନେଇଯାଅ। ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ। A plus C, C plus E, B plus D ସମାନ 0, C plus E B D ହେତୁ। ସ୍କ୍ରିନସଟ୍ ନେଇଗଲ। ନେକ୍ସଟ କ୍ୱେଶ୍ଚନ୍ ଯାହାକି ରହିଥିଲା ଆପଣଙ୍କର, ତ ଏଇଟା କ'ଣ ହେବ ନା, ଏଇଠି କ୍ୱେଶ୍ଚନ୍ ଟିକେ ଇଏ ଅଛି, ଏଇ ଟାଇପ୍ର ହେବ, ଏଇ ଟାଇପ୍ର ହେବ। ତ ତୁମେ ସ୍କ୍ରିନସଟ୍ ନେଇକି କରିପାରିବ। ଓକେ, ଏଇ ଟାଇପ୍ର ହେବ, ସ୍କ୍ରିନସଟ୍ ନେଇପାରିବ। ଓକେ, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ଉତ୍ପାଦକ ନିର୍ଣ୍ଣୟ କର। ଏସ୍ ଏର power 6 plus 4 a cube minus 1। ଲସାଗୁ ନିର୍ଣ୍ଣୟ କର, a square minus a b minus a c plus b c, b square minus b c minus a b plus c a, c square minus c a minus b c plus a b। ଏହାର ଆନ୍ସର୍ ଦେଖନ୍ତୁ ଟିକେ। ଦେଖ, a square minus a b minus a c plus b c, ଏଟାକୁ କମନ୍ ନେଇନେବା। ତ କ'ଣ ହେଇଯିବ? A minus b minus c, ଏଠି ସିକୁ କମନ୍ ନେଲେ କ'ଣ? ମାଇନସ୍ ସିକୁ କମନ୍ ନେଇନେଲେ ଏ ମାଇନସ୍ ବି ହେଇଯିବ। ତ ଏଠି a minus b, a minus c ଲେଖିପାରିବା, ହେଲା। ତାପରେ ଯେଉଁ minus a minus b, c minus a into c minus a। ତ ସେହିପରି b square minus b c minus a b plus c a, ସେମିତି କରିବା। ତ ସେମିତି କଲା ପରେ ତାପରେ ସି ସ୍କୋୟାରର ମଧ୍ୟ ସେମିତି କରିବା। ତ minus b minus c, c minus a into c minus a। ତ ଲସାଗୁ ହେଲେ କତ? Minus a minus b, b into b minus c into c minus a। Okay, next question ଦେଖ, ସମାଧାନ କର। ଏ ସମୀକରଣଟା ପଢ଼ିପାରିବ। ଗୋଟେ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳ 11 କିଲୋମିଟର, ଏହାର ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଃ ଅନୁକୂଳକୁ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେବ। ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏହାର ଆନ୍ସର ଦେଖ, ଏହାର ଆନ୍ସର ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏପରି ଲେଖିଦେବେ।
ସିରଜ ନୌକାର ଘଣ୍ଟା ପ୍ରତି ବେଗ 11 କିଲୋମିଟର, ଅନୁକୂଳ ବେଗ ଘଣ୍ଟା ପ୍ରତି ଏକ୍ସ ପ୍ଲସ୍ 11 କିଲୋମିଟର, ପ୍ରତିକୂଳ ବେଗ ଘଣ୍ଟା ପ୍ରତି 11 ମାଇନସ୍ ଏକ୍ସ କିଲୋମିଟର। ପ୍ରଶ୍ନ ଅନୁସାରେ 12 by 11 minus x plus 12 by 11 plus x ସମାନ 2 2.3/4 ରହିଛି। 12, ସମୀକରଣ ଅନୁସାରେ 12 into 1 by 11 minus x plus 1 by 11 plus x ସମାନ କେତେ? 11 ବାଇ 4। 11 plus x plus 11 minus x, 11 square minus ଏକ୍ସର square ସମାନ 11 ବାଇ 4 ଇଣ୍ଟୁ 12। ଏଠି ତ ଆପଣଙ୍କର ହେଇଯିବ। ତ 22 ବାଇ 121 ମାଇନସ୍ ଏକ୍ସ ସ୍କୋୟାର ସମାନ 11 ବାଇ 48। ହେଇଛି 2 ବାଇ 121 ମାଇନସ୍ ଏକ୍ସ ସ୍କୋୟାର ସମାନ 1 ବାଇ 48। ଏଠି ହେଇଛି 121 ମାଇନସ୍ ଏକ୍ସ ସ୍କୋୟାର ସମାନ 96। ଏକ୍ସ ସ୍କୋୟାର ବାହାର କଲେ ଏଇଟା ମାଇନସ୍ ହେଲେ ତୁମର 25 ହେଇଯିବ। ତ ଏକ୍ସ ସମାନ କେତେ? ଏଇଟା ରୁଟ୍ କରିଦେଲେ ତୁମର 5 ହେଇଯିବ। ତ x not equal to -5। ସ୍ରୋତର ବେଗ ଘଣ୍ଟା ପ୍ରତି କେତେ ହେବ? 5 କିଲୋମିଟର। ଓକେ, ନେକ୍ସଟ ଦେଖ। ନେକ୍ସଟ ହେଉଛି ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସର୍ବସମାନ, ତ୍ରିଭୁଜ ଦ୍ୱୟ ସର୍ବସମ ପ୍ରମାଣ କର। ଗୋଟେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ପ୍ରମାଣ କର। ଏଇଟା ତୁମର ବହିର ଉପପାଦ୍ୟରେ ରହିଛି, ତଥାପି ମୁଁ ଆନ୍ସର ଦେଖାଇ ଦେଉଛି। ଓକେ, ABC ଯେକୌଣସି ଗୋଟେ ତ୍ରିଭୁଜ, କୋଣ ଏ, କୋଣ ବି, କୋଣ ସି ସମାନ କେତେ? 180 ଡିଗ୍ରୀ। ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, because ଆମର ଯେଉଁ ନାଇନ୍ଥର ଏସେଟ୍ର ମଧ୍ୟ ରିଏଲ୍ ପ୍ରଶ୍ନପତ୍ର ଅପଲୋଡ଼ ହେବ, ଆଉ ଏଫ୍ଏଥ୍ରେ ଆଗକୁ ଆସୁଛି ନା, ତାର ବି ଅପଲୋଡ଼ ହେବ, don't worry. ଏ ବିନ୍ଦୁ ମଧ୍ୟ ଦେଇ ଡି ଅଙ୍କନ, ଯେପରିକି ଡି ଇ ରେଖାଖଣ୍ଡ ସମାନ୍ତର ବି ସି। ଏଇଟା ତୁମେ ପଢ଼ି ନେବ, ହେଲା। ସ୍କ୍ରିନସଟ୍ ନେଇପାରିବ। ହଁ, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଦେଖ, 1 ଲାଖ କମ୍ପ୍ଲିଟ୍ କରିଦିଅ, ଦେନ୍ Q&A। ବହୁତ ଜଲ୍ଦି Q&A ଆସିବ। ତୁମେ ଯଦି 1 ଲାଖ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେବ ନା, ମୁଁ Q&Aରୁ ମଧ୍ୟ ତୁମମାନଙ୍କୁ ଆନ୍ସର୍ ଦେଇପାରିବି। ତ୍ରିଭୁଜ ଏ ବିଷୟରେ 0 ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ A plus B O less than BC plus AC। ତ ତ୍ରିଭୁଜ ଏବିସିରେ କୋଣ ବି କୋଣ ସିର ଅନ୍ତଃ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଅ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ କୋଣ BOC ସମାନ 90 ଡିଗ୍ରୀ ପ୍ଲସ୍ ହାଫ୍, ମାନେ ହାଫ୍ କୋଣ ଏ। ଓକେ, ତ ଦେଖ, ତ ଏହାର ଆନ୍ସର୍ ତ ଦେଖ, ତ୍ରିଭୁଜ ଏବିସିରେ କୋଣ ABC କୋଣ ଏସିବିର ସମଦ୍ୱିଖଣ୍ଡ ଛେଦବିନ୍ଦୁ କେତେ? 0, ଦେଖିପାରୁଛ। ତ ପ୍ରମାଣ୍ୟ BOC ସମାନ କେତେ? 90 ପ୍ଲସ୍ ହାଫ୍ ମେଜରମେଣ୍ଟ। ତାପରେ ପ୍ରମାଣ ତ୍ରିଭୁଜ OBCରେ କୋଣ OBC, କୋଣ BOC, କୋଣ OCB 180 degree, ଆଉ କୋଣ ବିର ଭାଗ 2 ପ୍ଲସ୍ କୋଣ BOC plus କୋଣ ସିର 2 ଭାଗ, କୋଣ ସି ବାଇ 2, ତାପରେ 90 degree plus 90 degree। Next ଦେଖ, କୋଣ ବି ବାଇ 2 ପ୍ଲସ୍ କୋଣ ସି ବାଇ 2 ପ୍ଲସ୍ କୋଣ BOC। ତ 90 ଡିଗ୍ରୀ ପ୍ଲସ୍ କୋଣ ଏ ବାଇ 2 ପ୍ଲସ୍ କୋଣ ବି ବାଇ 2 କୋଣ ସି ବାଇ 2। ଓକେ, ଏମ୍ ଆଙ୍ଗେଲ। ତ କୋଣ ଏ ପ୍ଲସ୍ କୋଣ ବି କୋଣ ସି 180 ଡିଗ୍ରୀ ଉପାଦ୍ୟ 9, ଯାହାକି କୋଣ BOC ସମାନ 90 ଡିଗ୍ରୀ ପ୍ଲସ୍ ମେଜରମେଣ୍ଟ, ମାନେ କୋଣ ଏ ବାଇ 2 ପ୍ରମାଣିତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟେ ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ତାର କ୍ଷେତ୍ରଫଳ 16 3 ବର୍ଗ ସେଣ୍ଟିମିଟର କମିଯାଏ। ଏହାର ଉଚ୍ଚତା ନିର୍ଣ୍ଣୟ କର। ଗୋଟେ ରମ୍ବସର କ୍ଷେତ୍ରଫଳ 864 ବର୍ଗ ସେଣ୍ଟିମିଟର। ଏହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଅନୁପାତ କେତେ? 3:4। ଏହାର ପରିସୀମା ନିର୍ଣ୍ଣୟ କର। ଏହାର ପରିସୀମା, ଏହାର ଆନ୍ସର ମଧ୍ୟ ମୁଁ ନେଇକି ଆସିଛି। ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମନେ କରାଯାଉ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର, କ୍ଷେତ୍ରଫଳ କେତେ ହେବ? √3 by 4 x square centimeter। ଏହାର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମିଗଲେ ତ ଏକ୍ସ ମାଇନସ୍ 2 ଲେଖିବ। ବଢ଼ିଗଲେ ନା କମିଗଲେ ଲେଖା ହେଇଛି? ହଁ, କମିଗଲେ ହେଲା। ତ କ୍ଷେତ୍ରଫଳ କେତେ? √3 by 4 into x minus tour whole square ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ √3 by x square minus √3 by x minus tour whole square. Okay, so ସମାନ କେତେ? 16 √3 ରହିବ। ଏଇଟା ଦେଖିନୁ, ହେଲା, ବହୁତ ଟାଇମ୍ ହେଲାନି, ମୁଁ ଆଉ ଏକ୍ସପ୍ଲେନ୍ କରୁନାହିଁ, ମାନେ କେବଳ ଦେଖିନିଅ। ଏଇଟା ଗୋଟେ ପଏଣ୍ଟ, ଏଇଟା କହୁଛି ଇଜିଟା। 6 8 ବାଇ 4 କରିବ ତ ତୁମର 17 ଆସିବ, ହେଲା। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 17 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ରହିବ? 17 ସେଣ୍ଟିମିଟର। ପ୍ରମାଣ କର ଯେ cosec theta plus 1 by cosec theta minus 1 ସମାନ sec theta plus tan ଥିଟାର square। Sin theta plus sin square theta 1 ହେଲେ cos square theta plus cos ଫୋର୍ ଥିଟାର ମାନ ନିର୍ଣ୍ଣୟ କର। ଏହାର ଆନ୍ସର୍ ମଧ୍ୟ ମୁଁ ନେଇକି ଆସିଛି। କୁଆଡ଼େ ଗଲା ଆନ୍ସର୍? ହଁ, ଦେଖ, sine theta plus sine square theta ସମାନ କେତେ? ୱାନ୍। ତ ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା ହେଲେ one minus sine square theta। ତ one minus sine square theta ମାନେ ଏଇଟା ଗୋଟେ ସୂତ୍ର ରହୁନି, କୋସ୍ ସ୍କୋୟାର ଥିଟା। ତ sine square theta ସମାନ କୋସ୍ ସ୍କୋୟାର ଥିଟାର ସ୍କୋୟାର ସମାନ କୋସ୍ ଫୋର୍ ଥିଟା। ଆରେ ଦେଖ, sine square theta କୋଉଟା ହେବ? ଏଠି ଦେଖ, ଏଠି ପ୍ରୁଭ୍ ହେଲା କ'ଣ? ସାଇନ୍ ଥିଟା ସମାନ କେତେ? କୋସ୍ ସ୍କୋୟାର ଥିଟା। ଏଠି ପ୍ରୁଭ୍ ହେଲା। ତ ସାଇନ୍ ସ୍କୋୟାର ଥିଟା ଏଠି ଯଦି ସ୍କୋୟାର ବସିବ, ତାହେଲେ ଏହାର ବି ତ ସ୍କୋୟାର ବସିବ ନା? ତ ସାଇନ୍ ସ୍କୋୟାର ଥିଟା ସମାନ କୋସ୍ ସ୍କୋୟାର ଥିଟାର ସ୍କୋୟାର ନୁହଁ? ତ ଏଇଟା ହେବ କୋସ୍ ଫୋର୍ ଥିଟା। ଅର୍ଥାତ୍ cos square theta plus cos four theta ସମାନ କେତେ ହେବ? Cos square theta plus sine square theta ସମାନ ୱାନ୍। ତାପରେ ଦେଖ, ତ୍ରିଭୁଜ ଏବିସିର ଅଙ୍କନ, ଯାହା ଏ ପ୍ଲସ୍ ବି ପ୍ଲସ୍ 11 ସେଣ୍ଟିମିଟର, କୋଣ ବି 60 ଡିଗ୍ରୀ, କୋଣ ସି 75 ଡିଗ୍ରୀ। ଏକ ସମବାହୁ ତ୍ରିଭୁଜ ଅଙ୍କନ କର, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ଓକେ, ତ ନେକ୍ସଟ ତୁମର ରଫ୍ କାର୍ଯ୍ୟ ପାଇଁ ରହିଛି, ହେଲା। ତ ଆମେ ସମସ୍ତ ପ୍ରଶ୍ନପତ୍ର ଦେଖି ସାରିଲେ, ଅବଜେକ୍ଟିଭ ମଧ୍ୟ ଯଦି ଦରକାର ବହୁତ ଜଲ୍ଦି ନେଇକି ଆସିବି। ସମସ୍ତେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଜମାରେ ଭୁଲିବେନି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ବିନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତୁମମାନଙ୍କ ଯେଉଁ ସାଇନ୍ସ ଆଉ ହିଷ୍ଟ୍ରି ରହିଛି, ତାହାର ମଧ୍ୟ ପ୍ରଶ୍ନପତ୍ର ମୁଁ ଅପଲୋଡ଼ କରିବି। ଓକେ, ତୁମେ ଯଦି ସବସ୍କ୍ରାଇବ୍ କରିବ, ତାହେଲେ ମୁଁ ଅପଲୋଡ଼ କରିବି ଆନ୍ସର୍ ସବୁ। ଓକେ, ଭିଡ଼ିଓଟିକୁ ଏଇଠି ରଖିବା। Thank you.